ସମ୍ବଲପୁର ଜିଲ୍ଲା ବାମରା ବ୍ଲକରେ ଚାଲିଥିବା ଜୟ ଜଗନ୍ନାଥ ଅର୍ପଣ ରଥ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ କୋଣସି ସରପଞ୍ଚ। ଏନେଇ ସରପଞ୍ଚ ସଂଘ ପକ୍ଷରୁ ବାମରା ବ୍ଲକ କାର୍ଯ୍ୟାଳୟଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ସାରା ରାଜ୍ୟରେ ଜୟ ଜଗନ୍ନାଥ ଅର୍ପଣ ରଥ ଆରମ୍ଭ ହୋଇଯାଇଛି। ଏହାର ସୁପରିଚାଳନା ପାଇଁ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ହେଲେ ବାମରା ବ୍ଲକରେ ଚାଲିଥିବା ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ଅଣଦେଖା କରାଯାଉଥିବା ଓ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ସରପଞ୍ଚମାନେ ଜୟ ଜଗନ୍ନାଥ ଅର୍ପଣ ରଥ କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିସହ ବାମରା ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହୋଇଥିବା ରାଶିର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ଦାବି ନେଇ ସରପଞ୍ଚ ସଂଘ ପକ୍ଷରୁ ଏକ ଦାବିପତ୍ର ବାମରା ବ୍ଲକ କାର୍ଯ୍ୟାଳୟଠାରେ ପ୍ରଦାନ କରାଯାଇଛି। ବିଡିଓଙ୍କ ଅନୁପସ୍ଥିତିରେ ଡବ୍ଲ୍ୟୁଇଓ ରଞ୍ଜନ ରାମ ଦାବିପତ୍ର ଗ୍ରହଣ କରିଥିଲେ। ଦାବିପତ୍ର ପ୍ରଦାନ କରିବା ସମୟରେ ବାମରା ବ୍ଲକର ସମସ୍ତ ସରପଞ୍ଚ ଉପସ୍ଥିତ ରହିଥିଲେ।
ମୋ ନାଁ ହେଲା ଲାବଣ୍ୟ ନାୟକ, ଜରାବଗା ସରପଞ୍ଚ। ଆମେ 17ଟା ଜିପିର ସରପଞ୍ଚ ଆଜି ଏଠି ବ୍ଲକରେ ଉପସ୍ଥିତ ଅଛୁ। ଯେନ୍ ଆମର ରଥ, ଜଗନ୍ନାଥ ରଥ ଯେନ୍ ଭ୍ରମଣରେ ବାହାରିଛେ, ସେଟାକେ ଆମେ ରଥକେ ଆମେ ବିରୋଧ ନାଇଁ କରବାର୍, କିନ୍ତୁ ଏଥି ଆମେ ସାମିଲ ହେବା ଲାଗି ନାଇଁ ଚାହିଁବାର୍। ଆଉ ଆମେ ଜାଣିବିନି ଯେ ଆମକୁ ସେଠି ସାମିଲ ବି କରା ନାଇଁ ଯାଇ। ଆଉ ଗୋଟେ କଥା ହେଲା ଯେ ଆମେ ଶୁଣବାକେ ପାଉଛୁ ଯେ ମାନେ ରଥ ଲାଗି 2 ଲକ୍ଷ ଟଙ୍କା, ଯେନ୍ 2 ଲକ୍ଷ ଟଙ୍କା ଆଇଛେ, ସେଥିର ଆମକେ କିଛି ଜଣା ନିନ, ମାନେ କେମିତି କାଣା ଖର୍ଚ୍ଚା କରାଯାଉଛି ସେ ବିଷୟରେ ବି ଆମକେ କିଛି ଜଣା ନିନ।
ମୋର୍ ନାଁ ହଉଛେ ବିମଲ ଲାକ୍ରା, ଗୋବିନ୍ଦପୁର ସରପଞ୍ଚ, ସରପଞ୍ଚ ସଂଘର ସଭାପତି। ଦୁଃଖର ବିଷୟ ଯେ ବ୍ଲକ ପ୍ରଶାସନ ସରକାରୀ କାର୍ଯ୍ୟକ୍ରମ ବୋଲିକିରା ଅନେକ ଥର ଆମକେ କିଛି କଥା ଜଣେଇନି ଆଉ ଅନେକ କାର୍ଯ୍ୟକ୍ରମ କରିଯାଉଛନ୍। ଆମେ କାର୍ଯ୍ୟକ୍ରମ ବାବଦରେ କିଛି ଜାନବାର୍ ନି କି ବତାବାର୍ ନି, କେତେ ଟଙ୍କା ଆଇଛେ, କାଣା ଆଇଛେ, କିଛି ଜାଣିପାରବାର୍ ନି। ସେ ମନମୁଖୀ ତାଙ୍କର କାର୍ଯ୍ୟକଳାପଟାକେ ଆମେ ବିରୋଧ କରୁଛୁଁ ଆଉ ସେଥିର୍ଲାଗି ଆମେ ସରପଞ୍ଚ ସଂଘ ଆଜି ଏକତ୍ରିତ ହେଇକିରା ତାଙ୍କେ ଗୋଟେ ଦାବିପତ୍ର ଦେବା ଲାଗି ଆଇଛୁଁ।
କୁଚିଣ୍ଡାର ଜିତେନ୍ଦ୍ର ବୁଦୁଲିଙ୍କ ରିପୋର୍ଟ, A1 Odisha.